ମୁଁ ଟିକେ ପଛକୁ ଫେରିବି। ଦମନ ବୋଲି ଗୋଟେ ଚଳଚ୍ଚିତ୍ର ଯେତେବେଳେ ମୁଁ ପ୍ରେଜେଣ୍ଟ କଲି, ସେଇଟା ନେଇକିରି ସେତେବେଳେ ଗୋଟେ ପଦୁଟେ କଥା କହିଥିଲି ଯେ ଅନ୍ଧାର ହେଇଥିଲା, ପୂର୍ବାକାଶରେ ନାଲିଆ ନାଲିଆ ଦିଶିଲାଣି, ସୂର୍ଯ୍ୟ ଉଇଁବ ଉଇଁବ ହେଉଛି, ମରୁଡ଼ି ପଡ଼ିଥିଲା, ବର୍ଷା ହେଉନଥିଲା ଅନେକ ଦିନ ହେଲାଣି, ଟୋପା ଟୋପା ବର୍ଷା ବିନ୍ଦୁ ପଡ଼ିଲାଣି, ଧାରା ଶ୍ରାବଣ ଆସିବାକୁ ଯାଉଛି। ସେ ସମୟ ଆସିଗଲା। ଏବଂ ଆପଣ ଯଦି ଏଇ ରଜରୁ ଦେଖିବା, ଗତ ରଜରୁ ଦେଖିବା, ତାହେଲେ ଗୋଟେ ଚମତ୍କାର ସମୟ ଓଡ଼ିଆ ସିନେମା ପାଇଁ, ଲେଉଟାଣି ସମୟ, କଡ଼ ଲେଉଟାଣି ସମୟ ଓଡ଼ିଆ ସିନେମାର ଇଏ। ବୋଉ ବୁଟୁ ଭୂତ ଚମତ୍କାର ବ୍ୟବସାୟ କଲା, ତା ସାଙ୍ଗେ ସାଙ୍ଗେ ଅନନ୍ତା ଚମତ୍କାର ବ୍ୟବସାୟ କଲା, ନବକଳେବର ଚମତ୍କାର ବ୍ୟବସାୟ କରୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସିନେମା ଗୁଡ଼ାକ ଆସୁଛି ମଧ୍ୟ ଆପଣମାନେ ଦେଖିବେ, ଇଏ ମଧ୍ୟ ବଢ଼ିଆ ବ୍ୟବସାୟ କରିବ। ତା କାରଣ ହେଉଛି ଓଡ଼ିଆ ଦର୍ଶକ ଜାଣିଲେଣି ଯେ ଏମାନେ ଓଡ଼ିଆ ମାଟି, ପାଣି, ପବନ, କଞ୍ଚା ଓଡ଼ିଆ କଥାକୁ ନେଇକି ସିନେମା କରିବାକୁ ଯାଉଛନ୍ତି ବର୍ତ୍ତମାନ। ଆଉ ମାଗି ଆଣିଲା ତିଅଣ ସୁଡ଼ୁକାଏ କରିବାର ଯୋଜନାରେ ନାହାନ୍ତି ଓଡ଼ିଆ ନିର୍ମାତା, ଓଡ଼ିଆ ନିର୍ଦ୍ଦେଶକ। ଏଇ କଥା ସମୟରେ ଯେତେବେଳେ ଆମେ ଯେଉଁଠି ଛିଡ଼ା ହେଇଛେ, ଯେଉଁଠିକି ମୁଁ ଆସିଛି, ଏଇଟା ଦେବକନ୍ୟା ବୋଲି ଗୋଟେ ଚଳଚ୍ଚିତ୍ର। ଇଏ ମଧ୍ୟ ଗୋଟେ ଚମତ୍କାର ଢଙ୍ଗରେ ଓଡ଼ିଆ କଥା କାହାଣୀକି ନେଇକି, ଚୈତି ଘୋଡ଼ାର କଥାକୁ ନେଇକି, ଆମ ଓଡ଼ିଆ ପରମ୍ପରାର କଥାକୁ ନେଇକି ଇଏ କାହାଣୀ ଗଢ଼ି ହେଇଛି। ଇଏ ସିନେମା ଯେତେବେଳେ ଦର୍ଶକଙ୍କୁ ପହଞ୍ଚିବ, ସେତେବେଳେ ମଧ୍ୟ ଗୋଟେ ହୋ ହଲ୍ଲା ହେବ ଯେ ଚମତ୍କାର ଓଡ଼ିଆ ସିନେମା କରିବେ ଓଡ଼ିଆ କାହାଣୀକୁ ନେଇକି। ଯେଉଁ କଣ୍ଟେଣ୍ଟର କଥା ଆଜିକାଲି ସର୍ବତ୍ର ବ୍ୟାପିଛି, ଯେଉଁ କଣ୍ଟେଣ୍ଟରୁ ଆମେ ସମ୍ପୂର୍ଣ୍ଣ ଭାବରେ ଫେଡ଼ି ଯାଇଥିଲୁ ଅନେକ ଦିନ ହେଲାଣି। ସେ ମୁଁ ତ ଯେତିକି ସିନେମା ଗତ ବର୍ଷ ଜୁନରୁ ଏଇ ବର୍ଷ ପରଦିନ ସରିଲା ଗୋଟେ ସିନେମା, ମୁଁ 9ଟା ସିନେମା କମ୍ପ୍ଲିଟ୍ କଲି। ତା ଭିତରୁ ତିନୋଟି ସିନେମା ରିଲିଜ୍ ହେଇସାରିଛି ମୋର। ଅନ୍ତା ରିଲିଜ୍ ହେଲା, ନବକଳେବର ରିଲିଜ୍ ହେଲା ଏବଂ I am Kalia ବୋଲି ସିନେମା ରିଲିଜ୍ ହେଲା। ଇଏ ଦେବକନ୍ୟା ଅଛି, ଗୋଟେ ଆଫା ବୋଲି ସିନେମା ଅଛି, ଗୋଟେ ସିନେମା ମିଲେଟ୍ ଡାଏରୀ ବୋଲି ଅଛି, ମୋଟରସାଇକେଲ ବୋଲି ଗୋଟେ ସିନେମା ଅଛି ଏବଂ ପରଦିନ ମୁଁ ଯେଉଁ ସିନେମାଟି ସାରିଲି ସେଟା ହେଉଛି ମୁରବୀ। ଏ ସମ୍ପୂର୍ଣ୍ଣ ଭାବରେ ସବୁତକ ଓଡ଼ିଆ କଥା କାହାଣୀକୁ ନେଇକି ହେଇଛି। ଇଏ ଗୋଟେ ଭାରି ଯେଉଁଟା ପଜିଟିଭ ସାଇନ୍ ବୋଲି ଇଂରାଜୀରେ କୁହାଯାଏ, ଗୋଟେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇକି ମୁଁ କହିବି ନିଶ୍ଚିତ ଭାବରେ ଯେ ଓଡ଼ିଆ ଦର୍ଶକ ପୁଣି ଆରେଇବା ଆରମ୍ଭ କଲେଣି, ପୁଣି କୋଳେଇବା ଆରମ୍ଭ କଲେଣି, କାଖେଇବେ, କୁଣ୍ଢେଇବେ, ମୁଣ୍ଡେଇବେ ନିଶ୍ଚିତ ଭାବେ ଓଡ଼ିଆ ସିନେମାକୁ। ଏବଂ 2026 ବେଳକୁ ସମ୍ପୂର୍ଣ୍ଣ ଭାବରେ ଆମେ ଆମ କଥା କାହାଣୀକୁ ନେଇକି, ଆମ ଶିଳ୍ପକୁ ନେଇକି ପୁଣି ଥରେ ଅଣ୍ଟା ସଳିକି ଛିଡ଼ା ହେବ, ଏଥିରେ କୌଣସି ଦୁରୁକ୍ତି ନାହିଁ।
ଫିଲ୍ମ ସୁଟିଂ ଲୋକେସନ୍ ସବୁ କ'ଣ ରହିଛି? କେଉଁ କେଉଁ ସ୍ଥାନରେ ସୁଟିଂ କରାଯାଇଛି?
ଦେବକନ୍ୟାର କଟକରେ କରିଛୁ ଆମେ, ପୁରୀରେ କରିଛୁ, କୋଣାର୍କରେ କରିଛୁ ଏବଂ କୋରାପୁଟରେ ମଧ୍ୟ କରିବାର ସମ୍ଭାବନା ଅଛି। ଆଉ ଗୋଟିଏ ଗୀତର କିଛି ପୋର୍ସନ୍ ବାକି ଅଛି, ଯେଉଁଟାକି ଆମେମାନେ ଚିନ୍ତା କରୁଛୁ ଯିବା ପାଇଁ କନ୍ଧମାଳ ଭରିକା ସେପଟକୁ, ଫୁଲବାଣୀ, ଏମିତି ବିଭିନ୍ନ ଜାଗାରେ ୟାର ସୁଟିଂ ହେଇଛି। ଏବଂ ଆପଣ ଦେଖିବେ ଏ ଯେଉଁ ସମ୍ପୂର୍ଣ୍ଣ କଥାଟି ନା, ଏ ସମ୍ପୂର୍ଣ୍ଣ କଥାଟି ଗୋଟେ ଚମତ୍କାର ଢଙ୍ଗରେ ହେଇଛି। କାରଣ ଆମେ ଯେତେବେଳେ ୟାର ମୁଖ୍ୟ କଥାଟା ବୀରହର କୃଷ୍ଣପୁର, ଆମର ଯେଉଁ ପୁରୀର ଯେଉଁ କଥା, ସେଇ ଗାଁର କାହାଣୀ ଇଏ। ପୁରୀ ଜିଲ୍ଲାର ଗୋଟେ ଗାଁର କାହାଣୀ ଯେହେତୁ, ତାକୁ ପାଖାପାଖି ରଖିବା ପାଇଁ ଆମେ ବୀରହର କୃଷ୍ଣପୁର ଶାସନର ଗୋଟେ ଗାଁକୁ ଯାଇଥିଲୁ। ସେଇଠି ହିଁ ମୁଖ୍ୟ ଘଟଣା, ଆମେ ମୁଖ୍ୟ କଥା ସେଇଠି ହେଇଛି। ହଁ, ଲୋକେସନର ଗିମିକରେ ବିଶ୍ୱାସ ନ କରି ଆମେ କଥା କାହାଣୀରେ ବେଶୀ ରହିଛୁ। କିନ୍ତୁ ଲୋକେସନ ୱାଇଜ୍ ବି ମଧ୍ୟ ଆପଣଙ୍କୁ ଲାଗିବ, ଆମେ ଯେତିକି କୋଣାର୍କ ପାଖରେ ମଧ୍ୟ ଯେତିକି ସୁଟିଂ କଲୁ, ସମୁଦ୍ର ଭିତରେ ସେ ବୋଟ୍ରେ, ଡଙ୍ଗାରେ, ଗୋଟା ଚମତ୍କାର ଲାଗିବ ଆପଣଙ୍କୁ।
ପ୍ରାୟ ଫିଲ୍ମ ଯାହା ବି ଆସୁଛି କୁନା ଭାଇଙ୍କର ଭିନ୍ନ ଭିନ୍ନ କ୍ୟାରେକ୍ଟର ଅଛି ଏବଂ କ୍ୟାରେକ୍ଟର କଲାବେଳେ କୁନା ଭାଇ ପୁରା ଭିତରେ ପଶିଯାଆନ୍ତି ସେ କ୍ୟାରେକ୍ଟର ଭିତରେ। ଏବେ ରିସେଣ୍ଟ ଗୋଟେ ଯାଇଛି I am Kalia, ବାପା ରୋଲ୍ କରିଛନ୍ତି, ଲୋକଙ୍କ ଆଖିରୁ ଲୁହ ବାହାରିଛି।
ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ଭାଇ ମୁଁ କହିପାରିବିନି। ତା କାରଣ ହେଉଛି ଦୀର୍ଘ ଦିନର ଗୋଟେ ଇଚ୍ଛା, ପ୍ରଚେଷ୍ଟା ଥାଏ ପ୍ରତ୍ୟେକ କଳାକାରର ଯେ ପରଦା ଉପରେ ମୁଁ ଦିଶିବି ନାହିଁ, ମୁଁ ଚରିତ୍ର ଭାବରେ ଦିଶିବି। ସେଇଟା ଯଦି ଘଟିଗଲା, ଅନନ୍ତରେ ମୋତେ ବହୁତ ଲୋକ, କିଛି ଲୋକ କହିଛନ୍ତି ଯେ ସେଠି ଅବଧାନ ହିଁ ଦିଶୁଛନ୍ତି। ସେଇଟା କ୍ରେଡିଟ୍, ସେଇଟା ଗୋଟେ କଳାକାର ପାଇଁ ଆଶୀର୍ବାଦ ଦର୍ଶକମାନଙ୍କର ଯେ ସେଠି କୁନା ତ୍ରିପାଠୀ ଦିଶୁନାହିଁ, ସେଠି ଅବଧାନ ଦିଶୁଛି। ଏଠି ବାପା ଦିଶୁଛି, ଏଠି କୁନା ତ୍ରିପାଠୀ ଦିଶୁନାହିଁ। ଯେଉଁ ଜାଗାରେ ଯାହା ଦିଶିବା କଥା, ଏଠି ଆପଣଙ୍କୁ ଗୋଟେ ଦିଶିବ, ସେମିତି ଗୋଟେ ଅଦ୍ଭୁତ ଚରିତ୍ର ଦିଶିବ ଏଇ ଦେବକନ୍ୟା ସିନେମାରେ, ଯେଉଁଥିରେ କି ମୋର ସତ୍ତା କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ମୁଁ କଳାକାରଟିଏ ନିଜର ସତ୍ତା ସମ୍ପୂର୍ଣ୍ଣ ହରେଇକିରି ଚରିତ୍ରଟାକୁ ପୁରା ଜାବୁଡ଼ି ଧରିକି ନ ବସିଛି, ସେ ପର୍ଯ୍ୟନ୍ତ କଳାକାର ଲୋକଙ୍କ ଛାତିକୁ ଛୁଇଁ ପାରିବନି। ଏ ଗୋଟେ ପ୍ରଚେଷ୍ଟାର କଥା, ଏତେ ଦୀର୍ଘଦିନର ଅଭିଜ୍ଞତାର କଥା।
ଦର୍ଶକ ଆକ୍ସେପ୍ଟ କରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ ଭାଇ। ଏ ଦର୍ଶକ ଈଶ୍ୱର। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ। ଦେଖିବାକୁ ଆସନ୍ତୁ ସିନେମା ଆପଣମାନେ ସବୁ। ଜୟ ଜଗନ୍ନାଥ।